ଆକାଶଙ୍କ ବାତ୍ୟା ମାରାଥନ ଲୋକଙ୍କର ସମସ୍ୟା ଉପରେ ଗୁରୁତ୍ୱ ଦେଇଛନ୍ତି। ଘର ପୁଅ ଭଳି ଗରିବ ଅସହାୟଙ୍କ ସହ ବିପତ୍ତି ସମୟରେ ପହଞ୍ଚି କରୁଛନ୍ତି ସାହାଯ୍ୟ। ନେତା ପରର କଥା, ସ୍ୱେଚ୍ଛାସେବୀଙ୍କ ଭଳି ଯୋଗାଉଛନ୍ତି ସେବା। ଆକାଶଙ୍କ ସୋସିଆଲ ୱାର୍କ ପାଇଁ କୋରେଇବାସୀ ଆନନ୍ଦିତ ହୋଇପଡ଼ିଛନ୍ତି। କମନ ମ୍ୟାନ୍ ଆକାଶ ବର୍ତ୍ତମାନ ଦାନା ବାତ୍ୟା ମୁକାବିଲାର କର୍ମବୀର ହୋଇପଡ଼ିଛନ୍ତି। ବାତ୍ୟା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କ ଗସ୍ତ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛି। ବିଧାୟକ ବୋଲିରେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ। ନିର୍ବାଚନ ସମୟରେ ଯାହା ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ତାହା କରି ଦେଖାଇଛନ୍ତି କୋରେଇ ବିଧାୟକ। ଘରର ପୁଅ ଭଳି ବଡ଼ ଦୁର୍ଦ୍ଦଶା ସମୟରେ ଲୋକଙ୍କ ପାଖରେ ଆସି ପହଞ୍ଚିଛନ୍ତି। ବାତ୍ୟା ପାଇଁ କୋରେଇ ବିଧାୟକ ଆକାଶ ଦାସ ନାୟକ ସାଧାରଣ ବିପନ୍ନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ବାତ୍ୟା ଦାନାର ପ୍ରଭାବରେ ପଡ଼ିବା ପୂର୍ବରୁ ଲୋକଙ୍କ ସୁରକ୍ଷାକୁ ନେଇ ଗୁରୁତ୍ୱ ଦେଇଥିବା କୋରେଇ ବିଧାୟକ ଆକାଶ ଦାସ ନାୟକ ଗତକାଲିଠାରୁ 24 ଘଣ୍ଟିଆ ସେବା କାର୍ଯ୍ୟ ଜାରି ରଖିଥିବା ବେଳେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ତଦାରଖ କରିଥିଲେ। କେଉଁ ଆଶ୍ରୟସ୍ଥଳୀରେ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାହା ପ୍ରତି ପଞ୍ଚାୟତ ଏବଂ ସ୍କୁଲର ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇ ପଚାରି ବୁଝିଥିଲେ। ଆଣିଥିବା ଲୋକଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବା ସମ୍ପର୍କରେ ସମୀକ୍ଷା କରିଥିଲେ। ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ସମ୍ପର୍କରେ ଆଲୋଚନା କରିଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ସମେତ ମୁଣ୍ଡମାଳ, ଜଗନ୍ନାଥ ସାହି, ଏନ୍ଏସି ହାଇସ୍କୁଲ, ଜୁଡ଼ୋବାର ଏବଂ ଏମ୍ସି ସହ କୋରେଇ ଓ ରସୁଲପୁରର ନଅ ପଞ୍ଚାୟତରେ ପହଞ୍ଚି ଆଶ୍ରୟସ୍ଥଳୀରେ ଲୋକଙ୍କ ସହିତ ଆଲୋଚନା କରିବା ବେଳେ ତାଙ୍କର ସୁରକ୍ଷା ପାଇଁ ସରକାର ସଚେତନ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ବ୍ୟାସନଗରର ତହସିଲଦାର, ନିର୍ବାହୀ ଅଧିକାରୀ, କୋରେଇ ବିଡିଓ, ପ୍ରତି ପଞ୍ଚାୟତର ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କୁ ଧରି ବାତ୍ୟା ଆଶ୍ରୟସ୍ଥଳୀ ସମ୍ପର୍କରେ ଆଶ୍ରୟସ୍ଥଳୀରେ ପହଞ୍ଚି ସମୀକ୍ଷା କରିଥିଲେ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।